ଆଉ ମାତ୍ର 3 ଦିନ ପରେ ଭଉଁରୀ ତିଥି। ଭଉଁରୀ ତିଥିରେ ପରମ୍ପରା ରହିଛି ଯେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ଅର୍ଥ ଦୁଇ ଦୁଇଟି ନାହାକା ଚକ ସହିତ ଦୁଇ ଦୁଇଟି ନାହାକା ଅଖ ସଂଯୋଗ କରାଯିବ। ଏବେ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଓରା ଖମ୍ବି କାଠ କଟାଯାଉଛି ଏବଂ କାରଣ ପର୍ଯ୍ୟାୟକ୍ରମେ କାମ ଆରମ୍ଭ ହୋଇଥାଏ ଏବଂ ଲିହଣ ମୁଗୁରର ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅର୍ଥ ଯେଉଁ ପହି, ଯେଉଁ ଚାରୋଟି ପହି ନିର୍ମାଣ କରାଯାଉଛି, ପହିରେ ବିନ୍ଧ କରାଯାଉଛି। ଏପଟେ ମହାରଣା ସେବକ ଯେଉଁ ଲାଗିବ, ଅଖ ଲାଗିବ, ସେ ଅଖ ଲାଗିବା ପାଇଁ ଯେଉଁ ବିନ୍ଧ ଦରକାର ସେ ବିନ୍ଧଟି କରୁଛନ୍ତି। ଏପଟେ ଦେଖନ୍ତୁ ଯେଉଁ ଅର ବାଡ଼ିଆ ଗଲା ଜନ୍ତା ଗାଡ଼ରେ, ସେ ଜନ୍ତା ଗାଡ଼ରେ ଯେଉଁ ଅର ବାଡ଼ିଆ ଗଲା, ସେ ଅର ବାଡ଼ିଆ ଯିବା ପରେ ଯେତିକି ଅର ଦରକାର ସେତିକି ଅର କଟା ଯାଉଛି। ଏପଟେ ଦେଖନ୍ତୁ ଯେ ଏଇ ଯେଉଁ ବିନ୍ଧ, ଯେଉଁ ଅରଟି ପଶିବ ତାର ପ୍ରସ୍ତୁତି ଲାଗିଛନ୍ତି, ମାନେ ଜନ୍ତା ଗାଡ଼କୁ ଏ ତୁମ୍ଭଟି ଯିବ ଏବଂ ଅର ବାଡ଼ିଆ କାର୍ଯ୍ୟ କରାଯିବ। ତେଣୁ ଇଏ ପୁରା ଗୋଟିଏ ପରେ ଗୋଟିଏ ଦୃଶ୍ୟ। ଏବଂ ଆଉ ଏକ ଅଭୂତପୂର୍ବ ଦୃଶ୍ୟ ଦେଖେଇବି ଯେ କିଭଳି ଭାବେ ଆପଣଙ୍କର ବିଲେଇ ବାଡ଼ିଆ, ଏକୁ ଯେମିତି ସିଙ୍ଗଡ଼ା ବାଡ଼ିଆ, ଜନ୍ତା ଗାଡ଼ରେ ଯେତେବେଳେ ତୁମ୍ଭ ସହିତ ଅରକୁ ବାଡ଼ିଆ ଯିବ ତାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଏବଂ ଯେତେବେଳେ ଅର ସଂଯୋଗ ହେଇସାରିଲା ପରେ ଯେତେବେଳେ ପହି ସହିତ ସଂଯୋଗ କରାଯାଏ ତାକୁ ବିଲେଇ ବାଡ଼ିଆ କୁହାଯାଏ। ଏବଂ ଦେଖିପାରୁଥିବେ ଭୋଇ ସେବକମାନେ ସେ ଯେଉଁ ମାନେ ପହିକୁ ସଂଯୋଗ କରୁଛନ୍ତି ଏବଂ ନନ୍ଦିଘୋଷର ମୁଖ୍ୟ ମହାରଣା ସେ ଜାଗାରେ ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଯେ କେତେ ମାନେ କେତେ ବାଟ ସେ ଅର ମାନେ ପହିଟା ଯିବ ଭିତରକୁ। ଇଏ ବହୁତ ବଡ଼ ମାନେ ବଡ଼ କଥା ଯେ କେତେ ବାଟ ଯିବ। ଆପଣ ଦେଖନ୍ତୁ ଚାରୋଟି ଯେହେତୁ ପହି ରହିଛି, ସେ ପହି ରେ କିଳା ବାଡ଼ିଆ ଯାଉଛି ଏବଂ କିଳା ବାଡ଼ିଆ ଗଲେ ସେଇଟା ପୁରାପୁରି ଚକ ନିର୍ମାଣ ହେଇଯିବ। ମାନେ ଅର୍ଥ ମାନେ ଯେଉଁ ଚକ ନିର୍ମାଣର ପ୍ରକ୍ରିୟା ଶେଷ ହେଇଯିବ। ଇଏ ଗୋଟେ ବଡ଼ ମାନେ ଦୃଶ୍ୟ ଆମେ ଦେଖାଉଛୁ ରଥ ନିର୍ମାଣର ଚକ ନିର୍ମାଣ ଯେଉଁ ଶେଷ ହୁଏ, ସେ ଚକ ନିର୍ମାଣ ଶେଷ ହେଇଯିବ। ନନ୍ଦିଘୋଷ ରଥର ବିଜୟ ମହାପାତ୍ର ପୁରା ଟିକନିକ ଭାବେ ଦେଖୁଛନ୍ତି ଯେ କିଭଳି ଭାବେ ମାନେ ପହି ସଂଯୋଗ ହେଉଛି ଏବଂ ଇଏ ପହି ସଂଯୋଗ କାର୍ଯ୍ୟ କରାଯାଉଛି। ଏବଂ ଗୋଟେ ପଟେ ମାନେ ଯେଉଁ ବିନ୍ଧ କରାଯାଉଛି, ଯେଉଁ ପହିରେ ବିନ୍ଧ କରାଯାଉଛି, ଇଏ ପୁରା ଏ ସମୟରେ କୌଣସି ମତେ ମାନେ ବିଶ୍ୱକର୍ମା ମହାରଣାକୁ ଆପଣ ଡିଷ୍ଟର୍ବ ବି କରିପାରିବେନି, କାରଣ ଗୋଟେ କନସେନ୍ଟ୍ରେଟ୍ ଦରକାର। କାରଣ ସେତିକି କନସେନ୍ଟ୍ରେଟ୍ ନହେଲେ ଯେଉଁ ଅରକୁ ପହି ପିନ୍ଧାଯିବ ସେ ପହି ସଠିକ୍ ଭାବେ ପିନ୍ଧା ଯାଇପାରିବ ନାହିଁ, ଯାହାଫଳରେ ଚକରେ ପ୍ରୋବ୍ଲେମ୍ ହେଇପାରେ। ପୁରା ତନ୍ନ ତନ୍ନ କରି ଆମେ ବିଲେଇ ବାଡ଼ିଆକୁ ଦେଖାଉଛୁ କିଭଳି ଭାବେ ପହିକି ପିନ୍ଧା ଯାଉଛି। ମାନେ ସେପଟେ ଓଝା ସେବକ ମାନେ ପନ୍ଧାରୀ ବଳା ଏସବୁ ନିର୍ମାଣ କରିସାରିଲେଣି, କିନ୍ତୁ ଚକ ନିର୍ମାଣର ଅନ୍ତିମ ପର୍ଯ୍ୟାୟ ହେଉଛି ପହି ପୁରା ପିନ୍ଧାଯିବ, ଅରରେ ପହି ପିନ୍ଧାଯିବ। ଏବଂ ଏ କାର୍ଯ୍ୟ ଗୋଟେ ପଟେ ଚାଲିଛି। ମାନେ ଯେଉଁଭଳି ଭାବେ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଚାଲିଛି, ସେଇଭଳି ଭାବେ ତାଳଧ୍ୱଜ ରଥର ନିର୍ମାଣ କାର୍ଯ୍ୟ ଚାଲିଛି, ସେଇଭଳି ଭାବେ ଆପଣଙ୍କର ଦର୍ପଦଳନ ରଥର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ଏବଂ ଏ ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ମାନେ ଗୋଟିଏ ଚକା ଯେତେବେଳେ ବିଲେଇ ବାଡ଼ିଆ ଯାଉଛି ପହି, ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଚକା ପାଇଁ କିଭଳି ଭାବେ ପହିରେ ବିନ୍ଧ କାର୍ଯ୍ୟ ଶେଷ କରାଯାଉଛି। ତେଣୁ ଆମେ କହିପାରିବା ଯେ ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ପୁରା ଅନ୍ତ କରାଯାଉଛି। ଅର୍ଥ ପ୍ରଥମେ ତୁମ୍ଭ ନିର୍ମାଣ କରାଗଲା, ତୁମ୍ଭରେ ବିନ୍ଧ କରାଗଲା ଏବଂ ବିନ୍ଧ କରାଯିବା ପରେ ସେଥିରେ ଅର ବାଡ଼ିଆ ଗଲା ଏବଂ ଅର ବାଡ଼ିଆ ଯିବା ପରେ ଆପଣଙ୍କର ପହି ପିନ୍ଧା ଯାଉଛି। ଏବଂ ଆମେ ନିଶ୍ଚିତ ବିଜୟ ମହାପାତ୍ରଙ୍କର ଛୋଟିଆ ପ୍ରତିକ୍ରିୟାଟେ ନେଇପାରିବା। ବିଜୟ ସାର୍, ଯେଉଁ ବିଲେଇ ବାଡ଼ିଆ ଯାଉଥିଲା, ୟାର ସ୍ୱତନ୍ତ୍ରତା କ'ଣ?
ୟାର ସ୍ୱତନ୍ତ୍ରତା ହେଉଛି, ଚକର ଯେତେବେଳେ ସମ୍ପୂର୍ଣ୍ଣ ହେବ, ତାର ଆଗ ପଇ ପିନ୍ଧାଯିବ। ତାର ପଇଠ ଗୋଟେ ଅଛି, ମାନେ ଚାରିପଟାକ ସେଟ୍ କରି ଆମେ ତାପରେ କଳସ ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ଗୁଡ଼ାକ, ଏଇ କଳସାକୁ ହେବ। କଳସ ହେଲା ପରେ ୟାର ଫାଇନାଲ ଟାଇଟନେସଟା ଆମେ ବିଲେଇ କହୁ, ପାରମ୍ପରିକ ଭାଷା। ଫାଇନାଲ ଯେତେବେଳେ ସବୁଆଡ଼ୁ ଟାଇଟ୍ ହେଇଯିବ, କାଠର ବାଡ଼ିଆ ହେଇକିରି କିଳା ବାଡ଼ିଆ ହେଉଛି, ପଇ ସେଟ୍ ହେଉଛି, ତାକୁ ଆମେ ବିଲେଇ କହୁ। ବିଲେଇ ମାଡ଼ ବର୍ତ୍ତମାନ ଚାଲିଛି। ଏଇ ମାଡ଼ ବିଲେଇ ସରିଲା ପରେ ଚକର କିଳା କଟା ହେଇଯିବ, ଆଂଶ ପଡ଼ି ଚାରିପଟ ପହଲ ଆଂଶ ପଡ଼ିଯିବ, ଚକଟା ସମ୍ପୂର୍ଣ୍ଣ ହେଲା, ଆଉ କିଛି ନାହିଁ।
ଆମେ ଯେତେବେଳେ ଆମେ ଡିଷ୍ଟର୍ବ କରିବାକୁ ଚାହିଁପାରିଲୁନୁ, କାହିଁକିନା ଆପଣ କନସେନ୍ଟ୍ରେଟ୍ କରୁଥିଲେ, ପୁରା କନସେନ୍ଟ୍ରେଟ୍, କାହିଁକିନା କେତେ ଅର ଭିତରେ ଏଣ୍ଟ୍ରି କରିବ ପହିଟା।
ନିଶ୍ଚିତ ଭାବରେ ଏହାର ଟିକେ ସେତିକି ନଜର ଭୁଲ ହେଇଗଲେ, ଯଦି ମାଡ଼ ଜୋର ହେଇଯିବ, ତାହେଲେ ଏଇ ଯେଉଁ ସାଇଡ଼୍ ସବୁ ଛଡ଼େଇ ଦେବ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ତାକୁ ନଜର ରଖିଥାଉ, କେଉଁଟା କେତେ ମାଡ଼ ଦରକାର, କେଉଁଠି କିଳା ମାଡ଼ ଦରକାର, କେଉଁଠି ପଇ ମାଡ଼ ଦରକାର। ସେଇ ଅନୁସାରେ ତା ଚାରିପଟାକ ଆମର ସେଟ୍ ହେଇଥାଏ, ଟାଇଟ୍ ହେଇଥାଏ। ଟାଇଟ୍ ହେଲା ପରେ ସମ୍ପୂର୍ଣ୍ଣ ହେଇଗଲେ ଲାଷ୍ଟକୁ କିଳା ମାଡ଼ ହେଇଯିବ, ଫାଇନାଲ୍ ହେଇକିରି ବାହାରି ପଡ଼ିବ।
କେତୋଟି ଚକ ନିର୍ମାଣ?
ବର୍ତ୍ତମାନ ଆମର 6ଟି, 5ଟି ଚକ ବର୍ତ୍ତମାନ ଏଇଟା ଚାଲିଛି। ୟା ପରେ ଆଉ ଗୋଟିଏ ଚକ ସିଙ୍ଗଡ଼ା ଆମର ବାହାରେ ଆସି ପଡ଼ିଛି, ହେଇକିରି 6ଟି ଚକ ହେବ।
ଆପଣ ଶୁଣୁଥିଲେ ଯେ ବିଜୟ ମହାପାତ୍ର ଯେତେବେଳେ ସେ କାର୍ଯ୍ୟରତ ରହିଥିଲେ, ଆମେ ତାଙ୍କୁ ଡିଷ୍ଟର୍ବ ବି କରିପାରୁନଥିଲୁ, କାରଣ ସେଟା ବହୁତ କନସେନ୍ଟ୍ରେଟଲି କାମ କରାଯାଏ। ଏବଂ ଆଉ ଏକ ଚକ ମଧ୍ୟ ଆସିଗଲା। ଆପଣ ଦେଖିପାରୁଥିବେ ଯେ ଗୋଟିଏ ବିଲେଇ ବାଡ଼ିଆ କାର୍ଯ୍ୟ ଶେଷ ହେବା ପରେ ଆଉ ଏକ ଚକ ଆସିଗଲା। ଅରକୁ ମଧ୍ୟ ସାଇଜ୍ କରିଦିଆଗଲା ଏବଂ ଅର ସହିତ ପହିକି ସଂଯୋଗ କରାଯିବ। ପହି ସଂଯୋଗ ହେଇଗଲା, ଅର୍ଥ ଚକ ନିର୍ମାଣ ଶେଷ ହୋଇଗଲା। ଏବଂ ଇଏ ହେଉଛି ତାର ପୁରା ମାନେ ନିଚ୍ଛକ ଦୃଶ୍ୟ, କିଭଳି ଭାବେ ତୁମ୍ଭରେ ବିନ୍ଧ ହେଲା, ବିନ୍ଧରେ ଅର ବାଡ଼ିଆଗଲା, ଅରରେ ପହି ପିନ୍ଧାଗଲା ଏବଂ ପୁରା ଚକ ନିର୍ମାଣ ଶେଷ ହେଲା। ଆମେ କହିପାରିବା ଯେଉଁ 16 ଗୋଟି ନନ୍ଦିଘୋଷ ରଥର ଯେଉଁ ଚକ ରହିଛି, ତାର ପଞ୍ଚମ ଆଉ ଷଷ୍ଠ ଚକ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ବଢ଼ି ଚାଲିଛି। ସେଇଭଳି ଭାବେ 14ଟି ଚକ ତାଳଧ୍ୱଜ ରଥରୁ ସେଠି ମଧ୍ୟ ନିର୍ମାଣ ଅଗ୍ରଗତି ଜୋରସୋରରେ ଚାଲିଛି। ଏବଂ ତେଣୁ ଆମେ କହିପାରିବା ଯେ ଆଗାମୀ ଯେଉଁ ରହିଛି, ଆଗାମୀ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.